ସ୍କୁଲରେ ଟଳି ପଡ଼ିଲେ ଶିକ୍ଷକ। ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ ହଠାତ୍ ପଢ଼ା ମଝିରେ ପଡ଼ିଗଲେ ଚଟାଣ ଉପରେ। ହଁ ଆଜ୍ଞା, ଏମିତି ବି ଆସେ ମୃତ୍ୟୁ। ପିଲାଙ୍କୁ ପାଠ ପଢ଼ାଉଥିଲେ ଆଉ ସେଇ ପିଲାଙ୍କ ଆଗରେ ବହି ଧରି ଚଟାଣ ଉପରେ ଟଳି ପଡ଼ିଲେ, ଦେହରୁ ତାଙ୍କର ଜୀବନ ଛାଡ଼ିଗଲା। ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଗୋଛାପଡ଼ା ପଞ୍ଚାୟତ ଅଧୀନରେ ଥିବା ପକାରୀ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଏହି ପକାରୀ ପଞ୍ଚାୟତ ଅଧୀନରେ ଥିବା ଗଞ୍ଜୁ ପ୍ରାଥମିକ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ କୃଷ୍ଣଚନ୍ଦ୍ର ସାହୁ ନାମକ ଜଣେ ଶିକ୍ଷକଙ୍କ ହୃଦ୍ଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଶିକ୍ଷକ ଜଣକ ଗୁରୁବାର ସକାଳୁ ବିଦ୍ୟାଳୟକୁ ପ୍ରତିଦିନ ଭଳି ଆସିଥିଲେ। ସକାଳ 10ଟା ସମୟରେ ଛାତ୍ରଛାତ୍ରୀମାନଙ୍କୁ ଡ୍ରିଲ୍ ମଧ୍ୟ କରାଇଥିଲେ। ଡ୍ରିଲ୍ ସରିବା ପରେ ଶ୍ରେଣୀ କୋଠରୀରେ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ ପକାଇ ପାଠପଢ଼ା ଆରମ୍ଭ କରିବା ସମୟରେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା ଏବଂ ସେ ଚେତାଶୂନ୍ୟ ହୋଇ ଶ୍ରେଣୀ କୋଠରୀରେ ପଡ଼ିଯାଇଥିଲେ। ପରେ କ୍ଲାସରୁମରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଡରିଯାଇ କାନ୍ଦ ବୋବାଳି କରିବାରୁ ପାଖରେ ଥିବା କିଛି ଛାତ୍ର ଘଟଣା ବିଷୟରେ ସ୍ଥାନୀୟ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ପରେ ଗୁରୁତର ଅବସ୍ଥାରେ ଅଚେତ ହୋଇ ପଡ଼ି ରହିଥିବା ଶିକ୍ଷକଙ୍କୁ ଉଦ୍ଧାର କରାଯାଇ କୌଣସି ଆମ୍ବୁଲାନ୍ସ ନ ମିଳିବାରୁ ଗ୍ରାମବାସୀ ତାଙ୍କୁ ଏକ ଅଟୋ ଭଡ଼ା କରି ବାଲନ୍ଦାପଡ଼ା ପ୍ରାଥମିକ ଚିକିତ୍ସାଳୟକୁ ନେଇଥିବା ବେଳେ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ବିଷୟରେ ଖବର ପାଇ ଗୋଛାପଡ଼ା ଥାନା ପୋଲିସ ମେଡିକାଲରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛି। ଅନ୍ୟପଟେ ତାଙ୍କ ନିଜ ଘର ନୟାଗଡ଼ ଜିଲ୍ଲା ନୟାଗଡ଼ ଥାନା ମାଳିସାହି ବଳଭଦ୍ରପୁର ଗାଁରେ ବୋଲି ଜଣାପଡ଼ିଥିବା ବେଳେ ସେ 2004 ମସିହାରୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟରତ ଥିବାବେଳେ ସେ ଗତ 4 ବର୍ଷ ହେଲା ଗଞ୍ଜୁ ପ୍ରାଥମିକ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ। ମୃତ ଶିକ୍ଷକ ଜଣକ ଜଣେ ମେଳାପୀ ଓ ଜଣେ ଉତ୍ତମ ଶିକ୍ଷକ ଭାବରେ ଫିରିଙ୍ଗିଆ ବ୍ଲକରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କ ମୃତ୍ୟୁ ଖବର ପ୍ରଚାର ହେବା ପରେ ଶିକ୍ଷକମାନଙ୍କ ମହଲରେ ଶୋକର ଛାୟା ଖେଳିଯାଇଥିବା ବେଳେ ସେପଟେ ଖୋଦ୍ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଲୋକ ପ୍ରଧାନଙ୍କ ସହ କାର୍ଯ୍ୟାଳୟର ଅନ୍ୟ କର୍ମଚାରୀମାନେ ମେଡିକାଲରେ ପହଞ୍ଚି ମୃତ ଶିକ୍ଷକଙ୍କ ଶୋକ ସନ୍ତପ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଛନ୍ତି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।